ଭୁବନେଶ୍ୱରରେ ବିଆର୍ଏସ୍ର ସାମ୍ବାଦିକ ସମ୍ମିଳନୀ। ତେଲେଙ୍ଗାନା ମଡେଲକୁ ଅନୁସରଣ କରି ଦଳ ଓଡ଼ିଶାରେ କାର୍ଯ୍ୟ କରିବ ବୋଲି ପ୍ରେସମିଟ୍ରେ କହିଛନ୍ତି ବରିଷ୍ଠ ନେତା। ଚାଷୀ, ଦଳିତ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ତେଲେଙ୍ଗାନା ଯେଉଁ ମଡେଲ ହୋଇଛି, ସେଥିରେ ପ୍ରଭାବିତ ହୋଇ ବିଆର୍ଏସ୍ରେ ଯୋଗ ଦେଇଥିବା କହିଛନ୍ତି। ଯଦି ସେଠାରେ ଏହି ମଡେଲ ହୋଇପାରୁଛି, ଓଡ଼ିଶା କି ଦେଶରେ କାହିଁକି ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଆଗାମୀ ନିର୍ବାଚନରେ ଦଳ 147 ବିଧାନସଭା ମଣ୍ଡଳୀରେ ଲୋକଙ୍କ ପାଖରେ ପହଞ୍ଚିବ। ବିରୋଧୀ ଏବଂ ଶାସକ ଦଳର ବହୁ ନେତା ବିଆର୍ଏସ୍ ସମ୍ପର୍କରେ ଥିବା କହିଛନ୍ତି ବରିଷ୍ଠ ନେତା ଜୟରାମ ପାଙ୍ଗି। ଖୁବ୍ ଶୀଘ୍ର ଦଳ କମିଟି ଘୋଷଣା କରିବ। ମାସେ ମଧ୍ୟରେ ଦକ୍ଷ ଲୋକଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ପ୍ରଦାନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆମେ ଯେତେ ଲୋକ ବି ବିଆର୍ଏସ୍ ସହିତ ଯୋଗ ଦେଇଛୁ ବା ବିଆର୍ଏସ୍ ଯେବେଠାରୁ ଫର୍ମେସନ୍ ହେଲା ସେବେଠାରୁ ପ୍ରକ୍ରିୟାରେ ଅଛୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତେଲେଙ୍ଗାନାରେ ଯେଉଁ ମଡ଼େଲ ଡେଭଲପ୍ ହେଇଛି, ସେ ଚାଷୀକୁ ନେଇକରି ହେଉ, ଦଳିତ ବନ୍ଧୁ ଯୋଜନାକୁ ନେଇକରି ହେଉ, ଓଲ୍ଡ ଏଜ୍ ପେନ୍ସନ୍କୁ ନେଇକରି ହେଉ, ଏଜୁକେସନ୍କୁ ନେଇକରି ହେଉ, ହେଲ୍ଥକୁ ନେଇକରି ହେଉ, ଯେଉଁ ମଡ଼େଲ ଡେଭଲପ୍ ହେଇଛି ଗୋଟେ ୟୁନିକ୍ ମଡ଼େଲ, ଦେଶ ପାଇଁ ଗୋଟେ ଅନୋଖା ମଡ଼େଲ ନମୁନା, ଯେଉଁଟା ଆମକୁ ଆକୃଷ୍ଟ କରିଛି। ଯଦି ସେ ମଡ଼େଲ ତେଲେଙ୍ଗାନାରେ ହେଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ?
ଏବଂ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ନେତା ଆଉ ନେତୃତ୍ୱ ଦେବା ଶକ୍ତି ଉପରେ ଆମେ ନିଶ୍ଚିତ ଭାବେ ଖୋଜିବୁ। କିନ୍ତୁ କିଏ କେଉଁ ଦାୟିତ୍ୱ ନିଆହେଇଛି, କିଏ କେଉଁ ପଦବୀ ଦିଆହେଇଛି, କେଉଁ ପଦବୀ ପାଇବ, ଆଜି ପର୍ଯ୍ୟନ୍ତ ସିଦ୍ଧାନ୍ତ ଭାବରେ କରାଯାଇ ନାହିଁ।
ବିଆର୍ଏସ୍ର ଆଭିମୁଖ୍ୟ ଏବଂ ତେଲେଙ୍ଗାନା ମଡ଼େଲ ଓଡ଼ିଶାକୁ ଆଣିବା ପାଇଁ ଯେତେବେଳେ ଚାହୁଁଛୁ, ଆକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିକାଲି କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ଆଜି ଆପଣ କ'ଣ କରିବେ, ଲୋକ ସାଙ୍ଗେ ସାଙ୍ଗେ ଗାଁ ଗଣ୍ଡାର ଲୋକ ଜାଣିପାରୁଛନ୍ତି। ତେଣୁ ବିଆର୍ଏସ୍ର ପ୍ରଚାର ପ୍ରସାର ହେବା ପାଇଁ ଆମ ଯଥେଷ୍ଟ ସମୟ ଅଛି, ଦୀର୍ଘ ଏକ ବର୍ଷ ଅଛି।